ଆଜିକାଲି ଲୋକମାନଙ୍କ ମଧ୍ୟରେ ମାନବିକତା କ'ଣ ହଟିଗଲାଣି। ସେମାନେ ଆଉ ସେଇଟା ଦେଖୁନାହାନ୍ତି। ସମସ୍ତେ ନିଜ ନିଜ କର୍ମରେ ମତଲବ ରଖୁଛନ୍ତି। ହଁ, ଏଇଟା ଠିକ୍ କି ଅନ୍ୟ କାହାର କାମରେ କି କଥାରେ ମୁଣ୍ଡ ପୂରାଇବା କଥା ନୁହେଁ। ହେଲେ ଏତେ ବି ସ୍ୱାର୍ଥପର, ଏତେ ବି କଠିନ ହେଇଯାଅନି କି ଜଣଙ୍କ ବିପଦ ସମୟରେ ବି ସେମାନଙ୍କ ପାଖରେ ଠିଆ ନ ହୋଇ ନିଜ କାମରେ ବ୍ୟସ୍ତ ରହିବ। ଏ ଦୁନିଆରେ ଖାଲି ଏବେ ଏଇଆ ହିଁ ଦେଖିବାକୁ ମିଳୁଛି। ଶୁଣ, ଏମିତି ମଣିଷଟେ ହେବା ପାଇଁ ଚେଷ୍ଟା କର ଯେ ଅନ୍ୟମାନେ ତୁମକୁ ସବୁବେଳେ ମନେ ରଖିବେ। କେବେ ବି କାହାକୁ ବିପଦରେ ପଡ଼ିଥିବାର ଦେଖି ତାକୁ ଅଣଦେଖା କରନି, ତାକୁ ସାହାଯ୍ୟ କର। ଅନ୍ୟକୁ ସାହାଯ୍ୟ କଲେ ଈଶ୍ୱର ଆମକୁ ସାହାଯ୍ୟ କରିବେ, କେଉଁ ନା କେଉଁ ମାଧ୍ୟମରେ ସାହାଯ୍ୟ କରିବେ। ଥରେ ଭାବିଲ, ତୁମେ ଯେ ଭାବୁଛ କି ଇଏ ତ ମୋ ନିଜ ଲୋକ ନୁହଁ, ମୁଁ ୟାକୁ କାହିଁକି ସାହାଯ୍ୟ କରିବି? ହେଲେ ସାହାଯ୍ୟ କ'ଣ ନିଜ ଲୋକ ଆଉ ପରଲୋକ ଦେଖିକି କରାଯାଇଥାଏ କି? ତେଣୁ ଅନ୍ୟମାନଙ୍କ ବିପଦରେ ସବୁବେଳେ ଠିଆ ହୁଅ। କିଏ ଜାଣିଛି, ଆମର ଗୋଟିଏ ଛୋଟିଆ ସାହାଯ୍ୟ କାହାର ଗୋଟିଏ ବଡ଼ ସମସ୍ୟାର ସମାଧାନ ହେଇଯାଇପାରେ। ମୁଁ ସବୁବେଳେ ସେମାନଙ୍କ ସହିତ ରହିଥାଏ ଯିଏ ଅନ୍ୟର କଷ୍ଟକୁ ବୁଝିପାରିଥାଏ ଆଉ ତାକୁ ସାହାଯ୍ୟ କରିଥାଏ। ସେମାନେ ମୋର ଅତି ପ୍ରିୟ ଆଉ ମୁଁ ସେମାନଙ୍କ ହାତ କେବେ ବି ଛାଡ଼ି ନଥାଏ। ସେମାନଙ୍କ ଦୁଃଖ କଷ୍ଟ ସବୁକିଛି ମୋର ହେଇଯାଇଥାଏ ଆଉ ମୁଁ ଥିବା ଯାଏ ସେମାନଙ୍କର ମୁଁ କୌଣସି କ୍ଷତି ହେବାକୁ ଦେଇନଥାଏ। ତେଣୁ ଅନ୍ୟକୁ ସାହାଯ୍ୟ କରିବା ଶିଖ। ଆଉ ଯଦି ଅନ୍ୟର ଭଲ ଚିନ୍ତା କରିପାରିବନି, ତେବେ କାହାର ଖରାପ ଚିନ୍ତା କରନି। ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ତୁମ ମୁଣ୍ଡ ଉପରେ ରହିଥିବ। ଖୁସିରେ ରୁହ।